ଆଜି ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଢେଙ୍କାନାଳ ଯୋଗ ଜିଲ୍ଲାରେ ସିଦ୍ଧ ବଳଦେବ ଜୀଉ ଯୋଗ କେନ୍ଦ୍ରଠାରେ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣ ନିକଟରେ ପ୍ରଶିକ୍ଷଣ ଯୋଗ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ରବର ନେତି, ଜଳ ନେତି, ସୂତ୍ର ନେତି, କୁଞ୍ଜିଲ କ୍ରିୟା ଅଭ୍ୟାସ କରାଇଥିଲେ। ଓଡ଼ିଶା ପ୍ରାନ୍ତରୁ ପ୍ରାନ୍ତ ପ୍ରଧାନ ସୁରେଶ କୁମାର ମହାପାତ୍ରଜୀ, ପ୍ରାନ୍ତ ସଂଗଠନ ମନ୍ତ୍ରୀ ଅକ୍ଷୟ କୁମାର ସ୍ୱାଇଁଜୀ ଓ ପ୍ରାନ୍ତ ସଦସ୍ୟ ଏମ୍ ରାମାୟା ରେଡ୍ଡିଜୀ, ଢେଙ୍କାନାଳ ଜିଲ୍ଲା ଉପପ୍ରଧାନ ରଘୁନାଥ ତ୍ରିପାଠୀଜୀ, ଜିଲ୍ଲା ମନ୍ତ୍ରୀ ଦିଲ୍ଲୀପ କୁମାର ମହାନ୍ତିଜୀ, ଜିଲ୍ଲା ସଂଗଠନ ମନ୍ତ୍ରୀ ଡକ୍ଟର ଏନ୍ସି ରାଉତ ଉପସ୍ଥିତ ରହି ଅଭ୍ୟାସ କରାଇଥିଲେ। ଏଥିସହିତ ଢେଙ୍କାନାଳର ସମସ୍ତ କ୍ଷେତ୍ର ଅଧିକାରୀ, କେନ୍ଦ୍ର ପ୍ରମୁଖ, ଉପପ୍ରମୁଖ, ସାଧକ ସାଧିକା ଅନେକ ସଂଖ୍ୟାରେ ଯୋଗ ଦେଇଥିଲେ, ଅଭ୍ୟାସ ମଧ୍ୟ କରିଥିଲେ। ପ୍ରାନ୍ତ ପ୍ରଧାନ ସୁରେଶ କୁମାର ମହାପାତ୍ରଜୀ ଏହାର ଉପକାରିତା କହିଥିଲେ। ଶେଷରେ ରଘୁନାଥ ତ୍ରିପାଠୀଜୀ ଧନ୍ୟବାଦ ଅର୍ପଣ କରିଥିଲେ। ଏମ୍ ରାମାୟଜୀ ଶାନ୍ତିପାଠ କରାଇ ଶିବିର ସଙ୍ଗ କରାଇଥିଲେ। ଧନ୍ୟବାଦ ଭାରତୀୟ ଯୋଗ ସଂସ୍ଥାନ, सबकी एक लक्ष्य, जियो और जीवन दो।
ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ। ଆଜି ଆମେ ଢେଙ୍କାନାଳ ଯୋଗ ଜିଲ୍ଲାରେ ଆମର ପ୍ରାନ୍ତର ଅଧିକାରୀ ଶ୍ରୀଯୁକ୍ତ ରାମାୟା ରେଡ୍ଡି ଏବଂ ଆମର ପ୍ରାନ୍ତର ସଂଗଠନ ମନ୍ତ୍ରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏଠାରେ ଥିବା ଯୋଗ ଜିଲ୍ଲାର ଉପପ୍ରଧାନ ଆମର ରଘୁନାଥ ତ୍ରିପାଠୀ ଏବଂ ଆମର ମହାନ୍ତି ବାବୁ ଯିଏ ଅଛନ୍ତି, ଆମର ମନ୍ତ୍ରୀ, ସଂଗଠନ ମନ୍ତ୍ରୀ ଡକ୍ଟର ରାଉତ, ଏମାନଙ୍କର ସହଯୋଗରେ ଏଠି ଗୋଟେ ସାମୂହିକ ସାଧନା କରାଯିବା ସହିତ ନୀତିକ୍ରିୟା ଏବଂ କୁଞ୍ଜଲ କ୍ରିୟା ସାମୂହିକ ସ୍ତରରେ କରାଯାଇଥିଲା। ପ୍ରାୟ ଶତାଧିକ ଆମର ସାଧକ ସାଧିକାମାନେ ତଥା ଅଧିକାରୀମାନେ ଏଠି ଯୋଗ ଦେଇଥିଲେ ଏବଂ ସମସ୍ତେ ସାମୂହିକ ସାଧନା କରିବା ସହିତ ଯେଉଁ ନୀତିକ୍ରିୟା ଦ୍ୱାରା ଆମର ENT problem କିପରି ଦୂର ହେବ, ତାହା ତାଙ୍କୁ କରାଯାଇଥିଲା। ରବର ନୀତି, ସୂତ୍ର ନୀତି, ଜଳନୀତି କରାଯାଇଥିଲା। ତତ୍ସହିତ କୁଞ୍ଜଲ କ୍ରିୟା, ପାଣି ପିଇକି ତାକୁ ବାହାର କରିବା ଯେଉଁ କ୍ରିୟାଟା, ସେ ପ୍ରୋସେସ୍ ବତା ହେଇଥିଲା। ୟା ଫଳରେ ଆମର ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଏସବୁ ଜିନିଷ ରହିବନି, ମୋଟାପା କମିଯିବ। ତେଣୁ ଏସବୁ ଜିନିଷ ପ୍ରତ୍ୟେକ ବ୍ୟକ୍ତି କରିବା ନିହାତି ଆବଶ୍ୟକ। ଆମର ଭାରତୀୟ ଯୋଗ ସଂସ୍ଥାନ ତରଫରୁ ପ୍ରତ୍ୟେକ ଯୋଗ କେନ୍ଦ୍ରରେ ଏହି କ୍ରିୟା କରାଯାଉଛି। ତେଣୁ ଆଜି ସାମୂହିକ ଢେଙ୍କାନାଳ ଜିଲ୍ଲାରେ ଆମେ ସାମୂହିକ ସ୍ତରରେ ସାଧନା କରିବା ସହିତ ନୀତିକ୍ରିୟା ଏବଂ କୁଞ୍ଜଲ କ୍ରିୟା ସମ୍ପାଦନ କଲୁ ଏବଂ ସମସ୍ତେ ଏହି କ୍ରିୟାକୁ ଠିକ୍ ଭାବେ କରିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ଭାରତୀୟ ଯୋଗ ସଂସ୍ଥାନ ଢେଙ୍କାନାଳ ଯୋଗ ଜିଲ୍ଲା ଉପପ୍ରଧାନ। ତେଣୁ ଆଜିର ପ୍ରଶିକ୍ଷଣ ଶିବିର ଯେଉଁ ଯୋଜନା ରଖାଯାଇଥିଲା, ତେଣୁ ଢେଙ୍କାନାଳରେ ଆମର ସକ୍ସେସଫୁଲ୍ ହେଇଛି। ପ୍ରାନ୍ତରୁ ଆସିଥିବା ପ୍ରାନ୍ତ ପ୍ରଧାନ ସୁରେଶଜୀ, ତାଙ୍କ ସହିତ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଅକ୍ଷୟଜୀ ଏବଂ ପ୍ରାନ୍ତ ସଦସ୍ୟ ରାମା ରେଡ୍ଡିଜୀ ଉପସ୍ଥିତ ରହି ଭଲ ଭାବରେ ଶିକ୍ଷା ଦେଇଥିଲେ। ପ୍ରତ୍ୟେକ ଶତାଧିକ ଯେଉଁ ଆମର ଅଛନ୍ତି ଶିକ୍ଷକ ଏବଂ ସାଧକ ସାଧିକା, ସେମାନଙ୍କୁ ମଧ୍ୟ ଭଲ ଭାବରେ ଶିକ୍ଷାଦାନ କରିଥିଲେ। କିପରି କୁଞ୍ଜଲ କିପରି କରାଯାଏ, ନୀତି କିପରି କରାଯାଏ, କିପରି ଆଇ କ୍ରିୟା ମଧ୍ୟ କରାଯାଇଥିଲା ମଧ୍ୟ। ଆଉ ତା ସହିତ ମଧ୍ୟ ଗାୟତ୍ରୀ ମନ୍ତ୍ର ପ୍ରଥମ ପ୍ରାରମ୍ଭରୁ କରିଥିଲେ। ଶେଷରେ ମଧ୍ୟ ପ୍ରାଣାୟାମ କରି ଶାନ୍ତିପାଠ କରି ଶେଷ କରିଥିଲେ। ନମସ୍କାର।
ବିଲକୁଲ ହଲିବନି। ଧର ଆଣ୍ଠୁକୁ, ସେଥିପାଇଁ ତ ଆଣ୍ଠୁ ଧରା ହଉଛି।
ରିପୋର୍ଟ।
ଆଖି ବନ୍ଦ କରିକି ଆପଣ ମାରନ୍ତୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।